ପ୍ରତ୍ୟେକ ବର୍ଷ ବନ୍ୟା ଆସିଥାଏ ଆଉ ଉଜାଡ଼ି ଦିଏ ଚାଷୀର ସୁନାର ଫସଲ। ପୁରୀ ଜିଲ୍ଲା ନିମାପଡ଼ା ଏବଂ ଗୋପ ଅଞ୍ଚଳର 46 ପଞ୍ଚାୟତ ମଧ୍ୟରୁ ପ୍ରତ୍ୟେକ ବର୍ଷ 15ଟି ପଞ୍ଚାୟତ ପ୍ରତିବର୍ଷ ବନ୍ୟାରେ ପ୍ରଭାବିତ ହୋଇଥାନ୍ତି। ଧନୁଆ ଏବଂ କୁଶଭଦ୍ରା ନଦୀରେ ବନ୍ୟା ଆସିବା ଦ୍ୱାରା କେବଳ ଚାଷ ନୁହେଁ, ଧନ ଜୀବନ ମଧ୍ୟ ହାନି ହୁଏ। ଏହାରି ଭିତରେ ଏହି 15ଟି ପଞ୍ଚାୟତରେ ଅନେକ ଲୋକେ ଚାଷ ଉପରେ ନିର୍ଭର କରିଥାନ୍ତି। ପ୍ରତ୍ୟେକ ବର୍ଷ ନଦୀ ପଠାରେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ଗତବର୍ଷ ବନ୍ୟାରେ ଅନେକ ଚାଷ ଜମି ଉପରେ ବନ୍ୟା ଜଳ ମାଡ଼ି ଯାଇଥିଲା। ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ିଥିଲା। ଚଳିତ ବର୍ଷ ଚାଷୀ ପୁଣି ଅଣ୍ଟା ଭିଡ଼ି ନିଜ ଚାଷ ଜମିକୁ ଓହ୍ଲାଇଥିଲା ଆଉ ଭାବିଥିଲା, ଏ ବର୍ଷ ଭଲ ଫସଲ ହେଲେ ଗତ ବର୍ଷର ହୋଇଥିବା କ୍ଷତି ପୂରଣ କରିବା ସହିତ କିଛି ଲାଭବାନ ହୋଇପାରିବ। ହେଲେ ସମ୍ଭାବ୍ୟ ବନ୍ୟା ସ୍ଥିତି ଏବେ ଚାଷୀଙ୍କ ସବୁ ସ୍ୱପ୍ନକୁ ଭାଙ୍ଗି ଦେଇଛି। ନଦୀ ପଠାରେ ଚାଷ କରିଥିବା ଚାଷୀମାନେ ଏବେ ହନ୍ତସନ୍ତ ହେଲେଣି। ବ୍ୟାଙ୍କ ଓ ଗ୍ରୁପମାନଙ୍କର ଋଣ ନେଇ କରିଥିଲେ ପରିବା ଚାଷ। ହେଲେ ବର୍ଷସାରା ଖଟି ଖଟି ତୁଣ୍ଡ ଝାଳ ମୁଣ୍ଡରେ ମାରି ଯେଉଁ ଫସଲକୁ ଛିଡ଼ା କରିଥିଲେ, ସେଥିରେ ମାଡ଼ିଗଲାଣି ବନ୍ୟା ଜଳ। ଫସଲରୁ ଦୁଇ ପଇସା କମାଇବା ବେଳ ଆସିବା ବେଳକୁ ବନ୍ୟା ସାଜିଲା ବାଧକ। ବାଧ୍ୟ ହୋଇ ପାକଳ ହୋଇନଥିବା ପରିବାକୁ ତୋଳି ଆଣି ନିଜ ଘରେ ଗଦାଉଛନ୍ତି ଚାଷୀ। ତାକୁ ପୁଣି ଶାଗ ମାଛ ଦରରେ ବିକୁଛନ୍ତି। ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅଧୀନ ଡେଣୁଆ ପଞ୍ଚାୟତ କୁଶଭଦ୍ରା ନଦୀ ପୀଠରେ।
କ'ଣ ତମ ପରିଚୟ?
ମୋ ନାଁ ନୃସିଂହ ପଣ୍ଡା ଆଜ୍ଞା। ଆମେ ଏଇ ନଈକୂଳ ପଠାରେ ତ ଚାଷ କରୁଛୁ, କୁଶଭଦ୍ରା ନଈକୂଳ ପଠାରେ। ମୋର ଆଜ୍ଞା ବିଲ 20 ଗୁଣ୍ଠରେ ଲଙ୍କା ହେଇଛି, ବାଇଗଣ, ଭେଣ୍ଡି, ଛଚିନ୍ଦ୍ରା, ଝୁଡ଼ଙ୍ଗ ଯାବତୀୟ ସବୁ ହେଇଛି। ତଳ ମୁଣ୍ଡ ଆଡ଼ୁ ତ ଆଜ୍ଞା ପାଣି ପଶିଗଲେ ଆଉ କହିବି କ'ଣ। କାଲି ରାତିଠୁ ଆଜ୍ଞା ମୁଁ ଟୋଟାଲି ଶୋଇବାକୁ ନାହିଁ। ଆଉ ନୂଆ ନୂଆ ଫସଲ ପାଣି ପଶିକି ମନ ଭାରି ଦୁଃଖ। ଆଉ ଯାହି କିଛି ପରିବା ତୋଳିଛି, ଆଉ ବଜାର ତ କହିଲେ ନ ସରେ। ମାନେ ଘରେ କିଛି ପରିବା ଅଛି, ଆଉ କିଛି ବଜାର ନେଇଥିଲେ, ରେଟ୍ ପୁରା କମରେ ଦେଇକି ଆସିଲୁ। ଆଉ ଏମିତିଆ ତ ଘଟଣା, ଆଉ କ'ଣ କହିବୁ ଆଜ୍ଞା।
କ'ଣ ଆପଣଙ୍କ ପରିଚୟ ମଉସା?
ମୋ ନାଁ ସୁରେନ୍ଦ୍ର ମୁଦୁଲି।
ଆଚ୍ଛା, ଏ ବର୍ଷ କ'ଣ ଚାଷ ସବୁ କରୁଛନ୍ତି ନଦୀ ପଠାରେ?
କଲରା ହେଇଛି, ଛଚିନ୍ଦ୍ରା ହେଇଛି, ବାଇଗଣ ହେଇଛି, କାକୁଡ଼ି ହେଇଛି, ଜହ୍ନି ହେଇଛି, ଝୁଡ଼ଙ୍ଗ ହେଇଛି, ପୋଟଳ ହେଇଛି।
ଆଚ୍ଛା, କ'ଣ ଏଇ ଯେଉଁ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ନେଇକି ଏବେ ବର୍ତ୍ତମାନ କେଉଁଭଳି ଭାବରେ ଭୟଭୀତ ଅଛନ୍ତି ଏବଂ କେତେ ପରିବା ସକାଳୁ ତୋଳି ନେଇଯାଇଛନ୍ତି ସବୁ?
ସକାଳୁ 2-3 କୁଇଣ୍ଟାଲ ପରିବା ଯାଇ ସାରି। ଆଉ ବିକାଳରେ ତୋଳି ନେଇଗଲୁ, ପାଣି ପଶି ଯାଉଛି, ସିଆଡ଼ୁ ମାଡ଼ି ଯାଉଛି। ବିକାଳରେ ସବୁ ତୋଳା ତୋଳି କରିକି ନେଇଗଲୁ। ଆଉ ବେପାରୀ ଯାହା ଯାଚି ଗୁଞ୍ଚିକି ଦେବା କଥା, ସେ ଯାହା ଦେବେ ଆଉ।
ଆଚ୍ଛା, ଏଇ ଯେଉଁ ଦେଖୁଛନ୍ତି ହେଲେ ବର୍ତ୍ତମାନ ବି ସମ୍ଭାବ୍ୟ ବନ୍ୟା ସ୍ଥିତି ଯେଉଁ ଉପୁଜିଛି, ବର୍ତ୍ତମାନ ପରିବା ସବୁ ଘରକୁ ନେଇଯାଉଛନ୍ତି ବୋହିକି, ଏବଂ ସେ ଯେଉଁ ଧାର୍ଯ୍ୟ ମୂଲ୍ୟରେ ଏବେ ଯେଉଁ ଯାହା ମୂଲ୍ୟ ଆପଣ ପାଇବା କଥା ସେଇ ମୂଲ୍ୟ ପାଉଛନ୍ତି ନା କେମିତି ମୂଲ୍ୟରେ ଦେଉଛନ୍ତି ପରିବା?
ନାଇଁ, ସେମିତିଆ ମୂଲ୍ୟ କେଉଁଠି ଦେବେ? ତମେ 5 ଟଙ୍କା 10 ଟଙ୍କା ଜିନିଷ 5 ଟଙ୍କା 3 ଟଙ୍କା ଏମିତି ରଖିବେ ଆଉ ଯାଚିକି ଦେବା କଥା। ଆଉ ସେ ଜିନିଷ ତ ଆଉ କୌଣସି ଜିନିଷ ନୁହଁ, ତାକୁ ରଖିଦେବୁ। ଆଉ ସେ ତ ବାଧ୍ୟ ହେଇକି ଦେବାକୁ ପଡ଼ିବ। ଇଏ ଯେଉଁ ପାଣି ମାଡ଼ି ଆଇଲା।
କ'ଣ କରିଥିଲେ?
ହଁ।
ଚାଷ କ'ଣ କ'ଣ କରିଥିଲେ ସବୁ?
ଚାଷ ପୁରା ସବୁ ଏଇ ଫସଲ, ପୋଟଳଠୁ କଲରାଠୁ ଜହ୍ନି, ଛଚିନ୍ଦ୍ରା ଯାବତୀୟ କାକୁଡ଼ି, ବାଇଗଣ ସବୁ କରିକିରି।
କେତେ ପଇସା ଖର୍ଚ୍ଚ କରିଥିଲେ ଏଥର ଚାଷରେ?
ଲକ୍ଷେ ଟଙ୍କା।
କେଉଁଠୁ ଆଣିଥିଲେ ସେ ପଇସା?
ଗ୍ରୁପରୁ।
ତ କେମିତି ହେଲେ ଯଦି ବନ୍ୟା ମାଡ଼ି ଆସିବ, ପାଣି ମାଡ଼ିଯିବ, ତାହେଲେ କେମିତି କ'ଣ ସୁଝିବେ ତାକୁ?
କ'ଣ କେମିତି ଆଉ ସୁଝିବୁ କେମିତି? ଆଉ ସୁଝିବୁ କେମିତି? ପାଣି ତ ଏଠି ମାଡ଼ି ଆଇଲେ, ଆଉ ସୁଝିବୁ କେମିତି? ସେ ଏମିତି ତ କଲବଲ ହବୁ। ଆଉ ଯିଏ ପଇସା ଯେଉଁଠୁ ଆଣିଛୁ, ଆଉ କ'ଣ ସେ ଛାଡ଼ିଦେବେ? ତା ମୂଲପାତି ନାଗି ସୁଝିବୁ କି ଆଉ ନହେଲେ ସୁଧ ଦେଉଥିବୁ। ଆଉ ଫସଲ କଲେ ପଇସା ପତ୍ର ହେଲେ ସୁଝିବୁ, ଆଉ କ'ଣ କରିବୁ? ଆଉ ଉପାୟ ନାହିଁ। ଯଦି ଭଗବାନଙ୍କ ଇଚ୍ଛାରେ ସରକାର କିଛି ସାହାଯ୍ୟ ଆମକୁ ସହାନୁଭୂତି କରନ୍ତା, ତାହେଲେ ଆମେ ଉପକୃତ ହେଇପାରନ୍ତୁ। ଆଉ ଯଦି ନ କରେ ତ ମଲୁ, ଆଉ କ'ଣ।
ଫକୁନା ମହାପାତ୍ର।
ଆଚ୍ଛା, ଏଇ ବର୍ଷ କ'ଣ କ'ଣ ଚାଷ କରୁଛନ୍ତି ପଠାରେ?
ପୋଟଳ ହେଇଛି, ବାଇଗଣ ହେଇଛି, ଲଙ୍କା ହେଇଛି, ଛଚିନ୍ଦ୍ରା ହେଇଛି, କଲରା ହେଇଛି, ଆଉ ଜହ୍ନି ବି ହେଇଛି, ଭେଣ୍ଡି ହେଇଛି, କାକୁଡ଼ି ବି ହେଇଛି, ସବୁ ହେଇଛି ପରିବାପତ୍ର।
ଚାଷ କ୍ଷତି ହେବାର?
କ୍ଷତି ହେଇଯିଣି, ତଳ ପଟୁ ପାଣି ପଶି ଆସିଲାଣି, କାକୁଡ଼ି, ଜହ୍ନି, ଛଚିନ୍ଦ୍ରା ପାଣି ପଶିଗଲାଣି। ଆଉ ଖାଲି ଗୋଟେ ପୋଟଳଟି ଅଛି, ପୋଟଳଟି ଗଲେ ସଇଲା କଥା, ଆଉ କିଛି ନାହିଁ। ଆମର ସବୁ ଫସଲ ବୁଡ଼ିଗଲାଣି। ଆଉ ତ ଯେଉଁ ତୋଳା ତୋଳି କରି ନେଇଛୁ, ସକାଳୁ ଯାଇଛୁ ହାଟକୁ ଯାଇଥିଲୁ ଯେ 10 ଟଙ୍କା ଜାଗାରେ 2 ଟଙ୍କା ଲେଖା ବିକିକି ଆଇଛୁ। ପୋଟଳ କିଲୋ 3 ଟଙ୍କା ଲେଖା ବିକିଛୁ, ଜହ୍ନି କିଲୋ 5 ଟଙ୍କା ଲେଖା ବିକିଛୁ। ଏସବୁ ରେଟ୍ରେ ବିକା ହେଇକି ଆଇଛି ଆଜି।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।